ନାଲି ଆଖି ଦେଖି ଯୋଉ କହିଲି ପରା, ଆପଣ 19 ମାସ ସରକାରରେ ଖାଲି ରାଜକୀୟ କୃଷିମନ୍ତ୍ରୀ ଟିକେ ଉତ୍ତର ରଖିବେ, କ'ଣ ହେଇଛି 19 ମାସ ଭିତରେ, 19 ମାସ ସରକାରରେ? ନା ମଣ୍ଡି ସବୁଠି ସୁବ୍ୟବସ୍ଥିତ ଢଙ୍ଗରେ ଖୋଲିଛି, ନା ଆପଣ ଦେଖିବେ ଆମର ଟୋକନ ଠିକ୍ ଢଙ୍ଗରେ ସଠିକ୍ ଢଙ୍ଗରେ ମିଳୁଛି, ନା ଅଖା ବସ୍ତା ମିଳୁଛି, ନା କଟନୀ ଛଟନୀ ବନ୍ଦ ହେଇଛି। ଓଲଟି କଟନୀ ଛଟନୀ ଏଫ୍କ୍ୟୁ ଆଳରେ ବଢ଼ିଆ ଭାବରେ ଚାଲିଛି। ଆଉ ସରକାର ଆଉ ମିଲରଙ୍କର ଅକୁହା ପ୍ରୀତି ନା କମିଛି, ନା 800 ବୋନସ୍ ମିଳିଛି ସବୁ ଜାଗାରେ। ଆଜି ଚାଷୀମାନେ ତାଙ୍କ ହକ୍ ପାଇଁ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଏଇ ତ ପ୍ରଶ୍ନ ସେମାନଙ୍କର, ମଣ୍ଡି ଅବ୍ୟବସ୍ଥିତ ଅଛି, କଟନୀ ଛଟନୀ ହେଉଛି, ମିଲର୍ସ ମାନଙ୍କର ମାଡ଼ ବାଜୁଛି କୃଷକ ଭାଇମାନଙ୍କ ଉପରେ। ଏଇ ପ୍ରଶ୍ନରେ ଭୟଭୀତ ହେଇ ନାଲି ଆଖି ଦେଖେଇ ବରଗଡ଼ ଧନୁଯାତ୍ରା ମଞ୍ଚରୁ କୃଷକ ଭାଇମାନଙ୍କୁ ନାଲି ଆଖି ଦେଖେଇ ନଟଙ୍କି କୁହାଯାଉଛି। ତାହେଲେ ଯେଉଁ ଜହ୍ନମାମୁଁ ଗପ କହି ଆସିଥିବା ରାଜକୀୟ କୃଷିମନ୍ତ୍ରୀ, ସେ ସବୁ ଥିଲା ଆପଣଙ୍କର ଢୋଙ୍ଗି ବୋଧେ, ସେଥିଲାଗି ତ ଆପଣ ଭୟଭୀତ। ଆପଣଙ୍କୁ କୃଷକ ଭାଇମାନେ ଉତ୍ତର ପଚାରୁଛନ୍ତି, କୃଷକଙ୍କର ଆୟ ଦ୍ୱିଗୁଣ କଲେ କି ନାହିଁ ଉତ୍ତର ରଖନ୍ତୁ, କେତେ କୃଷକ ଋଣ ଛାଡ଼ କରିଛନ୍ତି ଉତ୍ତର ରଖନ୍ତୁ, କୃଷକମାନଙ୍କ ପାଇଁ ବିଦ୍ୟୁତର କ'ଣ ଉପଲବ୍ଧି ମାନେ ସୁଯୋଗ ଦେଇଛନ୍ତି ତାର ଉତ୍ତର ରଖନ୍ତୁ, ଏ ସବୁର ଉତ୍ତର ରଖନ୍ତୁ, ତାହେଲେ ଜାଣିବେ ଆପଣ କୃଷିମନ୍ତ୍ରୀ। ଆପଣ କୃଷି ମନ୍ତ୍ରୀ କହି ଡ୍ରାଗନ୍ ଫ୍ରୁଟ୍ ବିକି ଦେଇ ମାଲାମାଲ ହେଲେ ହେବନି। ଏଠି କୃଷକଙ୍କ ଅବସ୍ଥା ପୁରା ହାଲ ଆଜ୍ଞା ବେହାଲ ହେଇସାରିଲାଣି, ଆଉ ନୁହେଁ। କୃଷକ ଯେତେବେଳେ ଅନ୍ନଦାତାଙ୍କୁ ଯେଉଁଭଳି ଭାବରେ ଆପଣଙ୍କ ଦଳ କହିଥିଲା ଆତଙ୍କୀ, ଆପଣ କହିଲେ ନଟଙ୍କି, ପାକିସ୍ତାନ ଚାଇନାର ଏଜେଣ୍ଟ, ଆପଣଙ୍କୁ ଏଇମାନେ ହିଁ ବିଦା କରିବେ। ମୁଁ ବାର ବାର କହିଛି, ଏ ସତ୍ତାଧାରୀ ଦଳ, ଏ କଥା କୁହା ସରକାର, ଏଇ ଥରକ ଆଉ ନୁହେଁ ଆଜ୍ଞା।